ଆଉ କଷ୍ଟ ବାବା ନାଗୁନି, ଆଉ କ'ଣ ହଉଛି? ତେମେ ଆମ କଷ୍ଟ ଜାଣିବ ନା ଆଉ କିଏ ଜାଣିବ?
ତିନି ଚାରି ଥର କମ୍ପ୍ଲେନ୍ କରିବା ପରେ ବି ବିଡ଼ିଓ ଶୁଣୁନି କି ତହସିଲଦାର ଶୁଣୁନି କି ସରପଞ୍ଚ ବି ଶୁଣୁନି, କେହି ଶୁଣୁନାହାନ୍ତି।
ଏ କ୍ଷୋଭ, ଏ ରାଗ କେବଳ ପାଣି ମୁନ୍ଦେ ପାଇଁ। ପିଇବା ପାଣି ପାଇଁ ଯେବେ ପ୍ରାଣ ଛାଡ଼ିଯାଏ, ଶୋଷ ବଢ଼ିଯାଏ ଆଉ ନୀତି ସଂଘର୍ଷ କରିବାକୁ ପଡ଼େ, ସେତେବେଳେ ଶୁଣିବାକୁ ମିଳେ ଏମିତି କିଛି ଶୋଷିଲା ଏବଂ ସମସ୍ୟାର ସ୍ୱର। ପାଖରେ ଆଖି ପାଉନଥିବା ସମୁଦ୍ର ଥାଇ ବି ଲୋକେ ଏଠି ପାଣି ପାଇଁ ତରସି ଯାଉଥିବାର ଚିତ୍ର ଦେଖିବାକୁ ମିଳିଛି। 2000 ମସିହାରୁ ଅସ୍ତରଙ୍ଗ କାକଟପୁର ବ୍ଲକରେ କାର୍ଯ୍ୟକାରୀ ହେଉଛି ରାଜ୍ୟର ସବୁଠାରୁ ବଡ଼ ଗ୍ରାମାଞ୍ଚଳ ବିଶୋଧନ ପାନୀୟ ଜଳ ପ୍ରକଳ୍ପ। 25 ବର୍ଷ ବିତି ଯାଇଥିଲେ ବି କାକଟପୁର ବ୍ଲକର ସମୁଦ୍ରକୂଳିଆବାସୀ ଏବେ ବି ଶୋଷିଲା ରହୁଛନ୍ତି। କାରଣ ବିଭିନ୍ନ ନଳକୂପରୁ ଆଇରନ୍ଯୁକ୍ତ ହଳଦିଆ ପାଣି ବାହାରୁଛି, କିନ୍ତୁ ତାହା ଲୋକଙ୍କର ଆବଶ୍ୟକତା ମେଣ୍ଟାଇ ପାରୁନି। ଅସ୍ତରଙ୍ଗ ବ୍ଲକର ସବୁ ପଞ୍ଚାୟତରେ ମାଳମାଳ ଓଭରହେଡ୍ ଟାଙ୍କି ସହିତ ପାଇପ୍ ପାଣି ବିଛାଯାଇ ପାନୀୟ ଜଳ ଯୋଗାଣ ହେଉଛି, କିନ୍ତୁ ସବୁ ପାଣି ଏବେ ଖରାପ ହେବାରେ ଲାଗିଛି।
ଆଉ କଷ୍ଟ ବାବା ନାଗୁନି, ଆଉ କ'ଣ ହଉଛି? ତେମେ ଆମ କଷ୍ଟ ଜାଣିବ ନା ଆଉ କିଏ ଜାଣିବ?
କିନ୍ତୁ ବହୁତ କଷ୍ଟ ଲାଗୁଛି ପାଣି
ହଁ, ସାଡ଼େ ଥିଲା ସେ ଟୁଙ୍ଗିରେ ମଠରେ ଥିଲା ପାଣି, ସିଟୁ ବୋହିକି ଆଣୁଥିଲୁ। ଏତିକି ଲେଖା ଛତିଏ ଲେଖା ପାଣି ଯେଉଁ ଅବସ୍ଥା କରି ସିଟୁ ଆଣୁଥିଲୁ। ଆଉ ଏଠି କୂଅ ସବୁ ବସେଇଲୁ, ସେଠି କୂଅ ଗୋଟା ଗୋଟା ସେଠି ବସିନି କି? ସେଠି ବାଇରେ ଗୋଟା କୂଅ ବଇଛି, ତାଙ୍କ ବାଇରେ ଗୋଟା କୂଅ ବଇଛି, ଆମ ବାଇରେ ଗୋଟା ବଇଛି, ତାଙ୍କ ବାଇରେ ଗୋଟା, ତାଙ୍କ ବାଇରେ ଗୋଟା, ସବୁଆଡ଼େ କୂଅ ବଇଛି। କୂଅରେ ପାଣି ଅବସ୍ଥା ନୁହଁ।
ଭଲ ନାହିଁ।
ନା, ସବୁ ଯଦି ଗେରୁ ବନ ଯେଉଁ ଅସନା ଲୁଗାପଟା ସବୁ ଯେ କହନି।
ଠିକ୍ ସେ କୌଣସି ପ୍ରକାର ସୁବିଧା ନାହିଁ କି ପାଣି ପାଇପାରୁନୁ। ଯାହା ବା ସୁବିଧା ଅଛି, ସେ ଜିନିଷ ସବୁ ନଷ୍ଟ ହେଇଯାଉଛି। କ'ଣ ନା ପାଇପ୍ ଫାଟିକି ଚାରିଆଡ଼େ ପାଣି, ଅଳିଆ ମଳିଆ ପାଣି ତା ଭିତରେ ପଶିଲାଣି। ପାଣି ବି ଠିକ୍ ସେ ଆମ ପାଖରେ ପହଞ୍ଚୁନି। ପହଞ୍ଚିଲା ବେଳକୁ ଟ୍ୟାପ୍ ଭଙ୍ଗା, କେଉଁଠି ଟ୍ୟାପ୍ ଲାଗିନି, ସିମେଣ୍ଟ ଏତିକି ଏତିକି ପକେଇକି ଗୋଟେ ଖୁଣ୍ଟ ଠିଆ କରିଦେଇନି, ତା ଦେହରେ ପାଣି ଠିକ୍ ସେ ବି ଆସିପାରୁନି। ଏଇଆ ହେଉଛି ଅସୁବିଧା।
25 ବର୍ଷରେ ରାଜ୍ୟ ସରକାର 80 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି, କିନ୍ତୁ ଆଜି ସୁଦ୍ଧା ବିଶୁଦ୍ଧ ପିଇବା ପାଣି ଟୋପେ ଯୋଗାଇ ପାରିଲେନି। ଆଉ ଏନେଇ ଗ୍ରାଉଣ୍ଡ ଜିରୋରେ ବାସ୍ତବ ସ୍ଥିତି ପରଖିଛି କନକ ନ୍ୟୁଜ୍।
2000 ମସିହାରୁ ଅସ୍ତରଙ୍ଗ ବ୍ଲକରେ କାର୍ଯ୍ୟକାରୀ ହୋଇ ଆସୁଛି ଗ୍ରାମାଞ୍ଚଳର ସର୍ବବୃହତ ପାନୀୟ ଜଳ ପ୍ରକଳ୍ପ। ଏହି ପ୍ରକଳ୍ପକୁ ଏବେ 25 ବର୍ଷ ବିତିଗଲାଣି। ପ୍ରତି ଗାଁରେ ମାଳ ମାଳ ସମ୍ପ ତିଆରି ହେଇଛି, ମାଳ ମାଳ ଓଭରହେଡ୍ ଟାଙ୍କି ହେଇଛି, ରାସ୍ତା ସାରା ପାଇପ୍ ବିଛା ଚାଲିଛି, କିନ୍ତୁ ପିଇବା ପାଣି ବିଶୁଦ୍ଧ ଭାବେ ସ୍ଥାନୀୟ ଲୋକମାନେ ପାଇପାରୁନାହାନ୍ତି। ଅସ୍ତରଙ୍ଗ କାକଟପୁର ବ୍ଲକର ପାଞ୍ଚଟି ପଞ୍ଚାୟତର ଲୋକମାନେ ଏବେ ସୁଦ୍ଧା ବି ଲୁଣି ପାଣିକି ବ୍ୟବହାର କରୁଛନ୍ତି। ଆଉ ଭୂତଳ ଜଳ ନଷ୍ଟ ହେଇଯିବା କାରଣରୁ ଏବେ ସବୁ ଯେଉଁ ପାଣିଟି ଲୋକମାନେ ସଂରକ୍ଷଣ କରି ରଖୁଛନ୍ତି, ତାହା ଏବେ ହଳଦିଆ ପଡ଼ିଯାଉଛି। କିନ୍ତୁ ଏ ଅବସ୍ଥାକୁ ପୁଣି ସୁଧାରିବା ପାଇଁ 2024 ମାସର ବିଗତ ନବୀନ ସରକାର ଅସ୍ତରଙ୍ଗ କାକଟପୁର ବ୍ଲକରେ ପୁଣି ଏକ 350 କୋଟି ଟଙ୍କା ବ୍ୟୟରେ ସର୍ବବୃହତ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ବର୍ତ୍ତମାନ ସେ ଧୀମା ଗତିରେ ଚାଲିଛି, ମାଳ ମାଳ ପାଇପ୍ ବିଛା ଚାଲିଛି, କିନ୍ତୁ ପାନୀୟ ଜଳ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୁଧାର ଆସିନି। ତେଣୁ ପ୍ରକୃତ ପକ୍ଷେ ଗ୍ରାମାଞ୍ଚଳରେ ଏ ପାନୀୟ ଜଳର ଅସୁବିଧା କ'ଣ ରହିଛି? ପାଇପ୍ ଫାଟିଗଲାଣି, ଅନେକ ସ୍ଥାନରେ ଲୋକମାନେ ଲୁଣି ପାଣିକି ବ୍ୟବହାର କରୁଛନ୍ତି, କିନ୍ତୁ ପ୍ରକୃତ ସ୍ଥିତି ଅସ୍ତରଙ୍ଗ କାକଟପୁର ବ୍ଲକରେ କ'ଣ ରହିଛି, ଅସ୍ତରଙ୍ଗ ଅଞ୍ଚଳରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏପଟେ ଗାଁକୁ ବିଛା ହୋଇଥିବା ପାଣି ପାଇପ୍ କେଉଁଠି ଫୁଟିଗଲାଣି ତ ଆଉ କେଉଁଠି ଫାଟିଗଲାଣି। ଆଉ ଗାଁର ଅନେକ ମହିଳା ସମାନ ସମସ୍ୟାର ସାମ୍ନା କରୁଛନ୍ତି। କିନ୍ତୁ ଅସ୍ତରଙ୍ଗ ବ୍ଲକର ସମୁଦ୍ରକୂଳିଆ ଲୋକେ ବିଶୁଦ୍ଧ ପାନୀୟ ଜଳ ଠିକ୍ ଭାବରେ ପାଇପାରୁନାହାନ୍ତି। ଫଳରେ ନାନା ରୋଗରେ ଆକ୍ରାନ୍ତ ହୋଇ ମେଡିକାଲରେ ପଡ଼ୁଛନ୍ତି।
ପାନୀୟ ଜଳ ଅବସ୍ଥା ଆମର ଏପଟେ ପୁରା ଶୋଚନୀୟ। ସପ୍ଲାଇ ପାଣି ଦିନେ ଛାଡ଼ି 2 ଦିନ ଛାଡ଼ି ଆସୁଛି। 2-4 ବାଲ୍ଟି ଆଇଲେ ସଫିସିଏଣ୍ଟ ନୁହଁ। ଦିନକୁ 20-30 ଲିଟର ପାଣିରୁ ଅଧିକା ହେଇପାରୁନି। ଆମେ 7-8 ପରିବାର ଏଠି ନା, ପାଣି ସମସ୍ତେ ନେଲା ବେଳକୁ ବାଡ଼ିଆ ବାଡ଼ି କଳିକଜିଆ। 2 ବାଲ୍ଟି ଲେଖା ପାଣି ପଡ଼ୁନି, ଆଉ 20-30 ଲିଟର ଲେଖା ଭାଗ ପଡ଼ୁନି। ଆଉ ମାଟି ତଳ ପାଣି ଆମର, ଆମ ନିଜ କଥା ମୁଁ କହିବି, ଆମର 5 ଥର ଟ୍ୟୁବୱେଲ୍ ଉଠିକି 5 ଥର ବସିଲାଣି। ଗୋଟେ ଥର ଉଠିଲା ବେଳକୁ 2000, 2500, 3000 ଲେଖା ଖର୍ଚ୍ଚ, କିନ୍ତୁ ପାଣି ଭଲ ପଡ଼ୁନି। ଆଇରନ୍ ପାଣି, ଯେଉଁ ଆଇରନ୍କୁ ଏବେ ବସିଛି ଗୋଟେ ଲୁଣି, ଟୋଟାଲ ସେ ପାଣି କିଛି କରିହେବନି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଏତେ ଟଙ୍କା ଖର୍ଚ୍ଚ କରୁଥିଲେ ବି ସରକାର ଯଦି ମୂଳ ସମସ୍ୟା ଅର୍ଥାତ୍ ବିଶୁଦ୍ଧ ପାନୀୟ ଜଳ ନ ଯୋଗାଇବେ, ତାହେଲେ ଲୋକେ ବା କରିବେ କ'ଣ?
ଗୋଟେ ଟ୍ୟାପ୍ ପାଖରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ପିଇବା ପାଣି ଟୋପେ ପାଇବା ପାଇଁ, କିନ୍ତୁ ଯେଉଁ ପିଇବା ପାଣି ବର୍ତ୍ତମାନ ଆସୁଛି ତାହା ବିଶୁଦ୍ଧ ନୁହେଁ ଏବଂ ସାଧାରଣ ଲୋକମାନେ କିଏ ନଳକୂପରୁ ପାଣି ବ୍ୟବହାର କରି ପିଉଥିବା ବେଳେ କିଏ କୂଅ ପାଣିକି ବ୍ୟବହାର କରି ରୋଗରେ ପଡ଼ୁଛନ୍ତି। ତେଣୁ ଏ 350 କୋଟି ଟଙ୍କାର ପ୍ରକଳ୍ପ କେବେ ସମ୍ପୂର୍ଣ୍ଣ ହେବ ଏବଂ ଅସ୍ତରଙ୍ଗ କାକଟପୁର ଅଞ୍ଚଳର 30ଟି ପଞ୍ଚାୟତର ଲୋକମାନେ ବିଶୁଦ୍ଧ ପାଣି ଟୋପେ ପାଇବେ, ସେଥି ଉପରେ ରହିଛି ସମସ୍ତ ଅଞ୍ଚଳବାସୀଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।